ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଔଷଧ ବୃକ୍ଷଲତା ବିଷୟରେ କହିବି ଯାହା ଆପଣ ଜାଣିନାହାନ୍ତି। କିନ୍ତୁ ଫ୍ରେଣ୍ଡ, ଏହାର ଅନେକ ଔଷଧୀୟ ଗୁଣ ଅଛି ଏବଂ ଏହାର ଅନେକ ତାନ୍ତ୍ରିକ ଗୁଣ ମଧ୍ୟ ଅଛି, ଯାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁକିଛି କହିବି। ଫ୍ରେଣ୍ଡ, ହୁଏତ ଏହି ଭିଡ଼ିଓ ଟିକିଏ ଲମ୍ବା ହୋଇପାରେ, ଆପଣ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆଉ ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଆପଣଙ୍କୁ ମୋ ମୋବାଇଲ ନମ୍ବର ଏହି ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ନିଶ୍ଚୟ କଲ୍ କରିବେ। କିନ୍ତୁ କଲ୍ କରିବାର ଗୋଟିଏ ସମୟ ଅଛି ଫ୍ରେଣ୍ଡ, ଆପଣ ପ୍ରତି ସଣ୍ଡେ ସନ୍ଧ୍ୟା 7ଟାରେ କଲ୍ କରିପାରିବେ। ସେହି ସମୟରେ ମୁଁ ଆପଣଙ୍କ ମୋବାଇଲରେ ଲାଇଭ୍ରେ ଥିବି। ସେହି ସମୟରେ ଆପଣଙ୍କର ଯେକୌଣସି ସମାଧାନ ମଧ୍ୟ ମୋତେ ପଚାରିପାରିବେ, ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ୟାର ସମାଧାନ ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏହାର ତାନ୍ତ୍ରିକ ଗୁଣ ଏବଂ ଏହାର ଔଷଧୀୟ ଗୁଣ କହୁଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡ, ମୋର ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ, କାରଣ ସେଠି ମଧ୍ୟ ମୁଁ ଏହି ବିଷୟରେ ସବୁକିଛି ଅପଲୋଡ଼ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ପ୍ରଥମେ ଆପଣ ଏହି ବୃକ୍ଷର ନାମ ଶୁଣନ୍ତୁ। ଏହାକୁ କେଶ ଦୁଦୁରା ନାମରେ ଆମ ଓଡ଼ିଶାରେ କୁହାଯାଏ, କିନ୍ତୁ ଏହାର ଅନେକ ନାମ ମଧ୍ୟ ଆମ ଓଡ଼ିଶାରେ କୁହାଯାଏ। ସେ ହେଉଛି କେଶନ୍ଦ୍ରା ମଧ୍ୟ କୁହାଯାଏ, ବଙ୍ଗଳାରେ କେଶରାଜ କୁହାଯାଏ, କେଶରଞ୍ଜନ କୁହାଯାଏ, ହିନ୍ଦୀରେ କେଶରାଜ କୁହାଯାଏ, ତେଲୁଗୁରେ ଗୁଣ୍ଟକଲ କୁହାଯାଏ ଏବଂ ଇଂରାଜୀରେ ଟ୍ରେଲିଂ ଏକ୍ଲିପ୍ଟା କୁହାଯାଏ। ଆଉ ଫ୍ରେଣ୍ଡ, ଏହାକୁ ସଂସ୍କୃତରେ କେଶରାଜ, କେଶରଞ୍ଜନ, କୃଷ୍ଣା, କେଶୀ, କୁନ୍ତଳାବର୍ଦ୍ଧନ ଏବଂ ଅଙ୍ଗରାଜ କୁହାଯାଏ। ତ ଫ୍ରେଣ୍ଡ, ମୁଁ ଏବେ ଆପଣଙ୍କୁ କହୁଛି ଏହାର ଔଷଧୀୟ ଗୁଣ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ କେଶ ଉପୁଡ଼ୁଛି, କେଶ ଅସମୟରେ ପାଚି ଯାଉଛି, ଯଦି ମୁଣ୍ଡରେ ଉପି ହେଉଛି, ମୁଣ୍ଡରେ କ୍ଷତ ହେଉଛି ମାନେ ଘା ହେଉଛି, ଆଉ ବ୍ରଣ ଟାଇପ୍ ହେଉଛି, ଆଉ କଣ୍ଡୁ ପ୍ରଭୃତି ହେଉଛି, ତାହେଲେ ଆପଣ କ'ଣ କରିବେ? ଏହି ଗଛର ପତ୍ରକୁ ଆଣିକି ଶୁଖାଇ ରାଶି ତେଲରେ ଆପଣ କ'ଣ କରିବେ, ରାଶି ତେଲ ହେଉ କିମ୍ବା ଜଡ଼ା ତେଲ ହେଉ କିମ୍ବା ନଡ଼ିଆ ତେଲ ହେଉ, ଏହାକୁ 7 ଦିନ ପର୍ଯ୍ୟନ୍ତ ମିକ୍ସ କରିକି ରଖିବେ ଏବଂ ଆପଣ ଯଦି ଏହାକୁ ମୁଣ୍ଡରେ ଲଗାଇବେ ତାହେଲେ ଏସବୁ ଆଉ କଦାପି ହେବ ନାହିଁ। ଏହାର ଆଉ ଗୋଟିଏ ଔଷଧୀୟ ଗୁଣ କହୁଛି। ଦେଖନ୍ତୁ, ଯେଉଁମାନଙ୍କର ଦୃଷ୍ଟିଶକ୍ତି କମିଯାଉଛି, ଯେଉଁମାନେ କାନରେ ଶୁଣିପାରନ୍ତି ନାହିଁ, ଯେଉଁମାନଙ୍କର ଶୁଙ୍ଘିବା ଶକ୍ତି କମିଯାଉଛି, ଯେଉଁମାନଙ୍କର ସ୍ୱାଦ ଗ୍ରନ୍ଥି ମାନେ ଜିଭରେ ଟେଷ୍ଟ ଜଣାପଡ଼ୁନାହିଁ, ଯେଉଁମାନଙ୍କର ଚର୍ମର ସ୍ପର୍ଶତା ଜଣାପଡ଼ୁନାହିଁ, ସେଇମାନେ କ'ଣ କରିବେ, ଏହାର ରସକୁ ରାଶି ତେଲ କିମ୍ବା ସୋରିଷ ତେଲରେ ମିଶାଇକି ଆପଣ ନିଆଁରେ ଗରମ କରିନେବେ ଏବଂ ଏହାକୁ ଶୁଙ୍ଘିବେ। ଯଦି ଆପଣ ଏମିତି ଭାବରେ ଶୁଙ୍ଘିବେ ପ୍ରତିଦିନ, ତାହେଲେ ଆପଣଙ୍କର ସେସବୁ ରୋଗ ମଧ୍ୟ ଦୂର ହେଇଯିବ। ଫ୍ରେଣ୍ଡ, ମୁଁ ଏହି ଔଷଧୀୟ ଗୁଣ ପ୍ରଥମେ କହୁଛି, ତାପରେ ମୁଁ ଏହାର ତାନ୍ତ୍ରିକ ଗୁଣ ଏବଂ ବଶୀକରଣ ଗୁଣ ମଧ୍ୟ କହିବି। ଯେଉଁମାନଙ୍କର ବହୁତ ଦିନର ଶୋଥ, ପାଣ୍ଡୁ, କାମଳ, ଭଗନ୍ଦର, ନାଡ଼ିବ୍ରଣ, ବ୍ରଣ, ରକ୍ତ ବିକୃତି, ଆମ ଦୋଷ, ବାତ ଦୋଷ, ରକ୍ତ ଦୋଷ ଯଦି ସେମାନଙ୍କର ଥାଏ, ତାହେଲେ ସେମାନେ କ'ଣ କରିବେ, ଗୋମୂତ୍ର ସଙ୍ଗରେ ଏହାର ରସ ମିଶାଇକି ଆପଣ ପ୍ରତିଦିନ 2 ଓଳି ଲେଖାଏଁ ଯଦି ସେବନ କରିବେ, ତାହେଲେ ସେସବୁ 7 ଦିନରେ ଆପଣଙ୍କର ଆଉ ସେସବୁ ରୋଗ ହେବ ନାହିଁ। ଆଉ ଯେଉଁମାନଙ୍କର ଦେହରେ ଧଳା ଛଉ ହେଇଥାଏ, ସେମାନେ କ'ଣ କରିବେ, ଏହାର ରସକୁ ପ୍ରତିଦିନ ହର ଟାଇମ୍ରେ ଆପଣ ଯଦି ଶରୀରରେ ଲେପନ କରିବେ ଏହାର ରସକୁ, ତାହେଲେ ସେ ଧଳା ଛଉ ମଧ୍ୟ କିଛି ଦିନ ମଧ୍ୟରେ ଆଉ ରହିବ ନାହିଁ। ଆପଣମାନେ ଦେଖିଥିବେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଅଧିକ କଫ ହୋଇଯାଏ, ଫଳରେ ସେମାନଙ୍କ ଛାତିରେ କଫ ଜାମ୍ ହୋଇଯିବାରୁ ସେମାନେ ଶ୍ୱାସ ନେବାରେ ମଧ୍ୟ କଷ୍ଟ ହୋଇଥାଏ। ସେହି ସମୟରେ ଆପଣ କ'ଣ କରିବେ, ଏହାର ରସକୁ ଗାଈ ଘିଅ ସହିତ ମିଶାଇକି ଯଦି ଛାତିରେ ମାଲିସ କରିବେ, ତାହେଲେ କଫ ଦୋଷ ଶାନ୍ତ ହୋଇଯିବ ଏବଂ ଶ୍ୱାସ ନେବାରେ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଫ୍ରେଣ୍ଡ ଏବେ କହୁଛି ଏହାର ତାନ୍ତ୍ରିକ ଗୁଣ, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି କୌଣସି ଲୋକର ଘରେ ସବୁବେଳେ କିଛି ଅମଙ୍ଗଳ ଘଟୁଛି, ତାହେଲେ ଆପଣ କ'ଣ କରିବେ, ରବିବାର ଦିନ ସକାଳୁ କେଶ ଦୁଦୁରାର ଚେରକୁ ଯାହା ଘର ଚାଳରେ ଖୋସିଦେବ କିମ୍ବା ତାଙ୍କ ଖପର କିମ୍ବା ଯେକୌଣସି ସ୍ଥାନରେ ଖୋସିଦେବ, ତାହେଲେ ତାହାର ପ୍ରଭାବରେ ଆଉ ସେ ଘରେ କଦାପି ଆଉ ଅମଙ୍ଗଳ ହେବ ନାହିଁ। କିନ୍ତୁ ଆପଣ ଏହାକୁ ଗୁପ୍ତ ଭାବରେ କରିବେ। ଆଉ ଗୋଟିଏ କଥା, କୌଣସି ଲୋକ ଯଦି ଦେଖୁଥିବେ ପାଗଳାମି ବଢ଼ୁଥିବ, ମାନେ ଯେଉଁମାନେ ପାଗଳ ହୁଅନ୍ତି ଫାର୍ଷ୍ଟ ଷ୍ଟେଜ୍ରେ, ଆପଣ କ'ଣ କରିବେ? ଏହା ଗଛର ରସକୁ, କୌଣସି ଲୋକ ଯଦି ପାଗଳ ହେଇଯାଉଛି, ତାର ନାମ ଧରି କେଶଦୁଦୁରା ଗଛକୁ ଆପଣ କ'ଣ କରିବେ? ଶନିବାର କିମ୍ବା ରବିବାର ଦିନ ଅନ୍ୟ ସ୍ଥାନରୁ କାଢ଼ିକି ଆଣି ଅନ୍ୟ ସ୍ଥାନରେ ଆପଣ ତାକୁ ପୋତିଦେବେ। ଆପଣ ସେ ଗଛକୁ ଯେମିତି ହେଲେ ମଧ୍ୟ ବଞ୍ଚାଇବେ। ଆପଣ ଦେଖିବେ, ଯଦି ସେ ଗଛ ବଞ୍ଚିବାରେ ଲାଗିବ, ତାହେଲେ ତାର ପାଗଳାମି ମଧ୍ୟ କମିଯିବ ଏବଂ ସେ ଧୀରେ ଧୀରେ ଆଉ ପାଗଳ ହେବ ନାହିଁ। ଏବେ ମୁଁ ଆପଣଙ୍କୁ ଏହା ମାଧ୍ୟମରେ ବଶୀକରଣ ବିଧି କହୁଛି। କୌଣସି ଲୋକର ନାମରେ ଯେକୌଣସି ଶନିବାର କିମ୍ବା ରବିବାର ଦିନ ପ୍ରଭାତରୁ ଏହି ଗଛକୁ ଉପାଡ଼ିକି ଆପଣ କ'ଣ କରିବେ? ଅନ୍ୟ ସ୍ଥାନରେ ସେ ଗଛକୁ ଆପଣ ପୋତିଦେବେ ଏବଂ ପ୍ରତ୍ୟହ ସନ୍ଧ୍ୟାରେ ଆପଣ ଧୂପ ଦୀପ ପ୍ରଦାନ କରିବେ। ଯଦି ସେ ଗଛକୁ ଆପଣ ଏମିତି ଭାବରେ ବଞ୍ଚାଇ ପାରିଲେ, ତାହେଲେ ସେ ଆପଣଙ୍କ ପ୍ରତି ଚିରଦିନ ପାଇଁ ଆପଣ ବଶ୍ୟତା ସ୍ୱୀକାର କରିବ। ଫ୍ରେଣ୍ଡ, ଆପଣଙ୍କୁ ତ ମୁଁ ଏହାର ତାନ୍ତ୍ରିକ ଗୁଣ ଏବଂ ଏହାର ଔଷଧୀୟ ଗୁଣ କହିଲି। ଆପଣ ଏହାକୁ ଚିହ୍ନିବେ କେମିତି ତାହାର ନାମ ମଧ୍ୟ କହିଲି, କିନ୍ତୁ ଏହାର ବର୍ଣ୍ଣ ମୁଁ ଆପଣଙ୍କୁ କହିନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଗୋଟିଏ ଅଛି ଭୃଙ୍ଗରାଜ। ଭୃଙ୍ଗରାଜ ଗଛ ଏବଂ ଏହି କେଶଦୁତୁରା ଗଛ ଦେଖିବା ପାଇଁ ଗୋଟିଏ ପ୍ରକାର, କିନ୍ତୁ ଏହାର ଫୁଲ ଅଲଗା ଅଲଗା ହୋଇଥାଏ। ଆପଣ କେଶଦୁତୁରାର ଫୁଲ ସେଇଟା ଧଳା ରଙ୍ଗର ହେବ ଏବଂ ଭୃଙ୍ଗରାଜ ଗଛର ଫୁଲ ହଳଦିଆ ହେବ। ସେଥିପାଇଁ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ସବୁ ଶୋ ହେଉଛି, ଆପଣ ଭଲ ଭାବେ ଦେଖିନିଅନ୍ତୁ ଏବଂ ଆରାମସେ ଆପଣ ଜାଣିପାରିବେ ଏହା କେମିତିକା। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ବୁଝି ଯାଇଥିବେ। ରହିଲି, ନମସ୍କାର।